ଅବହେଳିତ ସର୍ବଶିକ୍ଷା ଅଭିଯାନ। ମାଟି ଚାଟିର ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଗୋଟିଏ ଶ୍ରେଣୀଗୃହରେ ଅଖା ବସ୍ତା ଭଳି ପିଲାଙ୍କୁ ଖୁନ୍ଦି ଦେଇ ଚାଲିଛି ପାଠପଢ଼ା। ପୁରୀ ଜିଲ୍ଲା ଗଡ଼ ପଞ୍ଚାୟତର ବିଭୂତି ପୋଖରୀ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ପ୍ରକୃତ ସ୍ଥିତି। ନିଜେ ନ ଦେଖିଲେ ବିଶ୍ୱାସ କରିହେବନି।
ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ହେଲେ ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ କେମିତି ପଢୁଛନ୍ତି ପିଲାମାନେ। ଯୋଉଠି ବସ୍ତା ସେଇଠି ପାଠପଢ଼ା। ଝାଟି ମାଟିର ଘରେ ଅଧା ଜାଗାରେ ବସ୍ତା ଥୁଆ ହୋଇଥିବା ବେଳେ ଆଉ ବାକି ଜାଗାରେ ଖୁନ୍ଦି ହୋଇ ବସିଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ପୁରୀ ଜିଲ୍ଲା ବଳରାମପୁର ଗଡ଼ ପଞ୍ଚାୟତର ବିଭୂତି ପୋଖରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଯାଏଁ ପାଠପଢ଼ା ହେଉଛି। 15 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି କେବଳ 2 ଜଣ ଶିକ୍ଷକ। ଏହାରି ଭିତରେ ଚାଲିଛି ପିଲାଙ୍କ ଭବିଷ୍ୟତ ନିର୍ମାଣ। କେବଳ ସେତିକି ନୁହେଁ, ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଉପରେ ବି ଟିକେ ନଜର ପକାନ୍ତୁ। ଆଖିରେ ଦେଖିଲେ ନିଜେ ବୁଝିପାରିବେ ପ୍ରକୃତ ସ୍ଥିତି।
ଏଇ ଗ୍ରାମର ଯେଉଁ ସ୍କୁଲଟି ଅଛି, ବିଭୂତି ପୋଖରୀ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ, ସେ ବିଦ୍ୟାଳୟର ଦୁଃଖ କହିଲେ ନ ସରେ। ଗୋଟିଏ 10 ଫୁଟରେ 10 ଫୁଟ ଘର ଭିତରେ ବିଦ୍ୟାଳୟ ଚାଲିଛି। ସେଥିରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ୁଛନ୍ତି ଏବଂ ଦୁଇଟି ଶିକ୍ଷକ। ସେଇ ବଖରା ଭିତରେ ପିଲା ଖାଇବେ। ସରକାରଙ୍କର ଯେଉଁ ଯୋଜନା ସଭିଏ ପଢ଼ିବେ ସଭିଏ ଲେଖିବେ, ଏଇଟା କେବଳ କାର୍ଯ୍ୟ କାଗଜ କଲମରେ ରହିଯାଉଛି।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ଗତି କରୁଛି। ସାକ୍ଷୀଗୋପାଳର ବିଭୂତି କୁଣ୍ଡ ଯେଉଁ ଗାଁଟା ଅଛି, ସେ ବିଭୂତି ପୋଖରୀ ଗାଁଟି, ସେ ଦେଖିବେ ସ୍କୁଲ ଚାଲିଛି। ଅତି କମରେ 25 ଜଣ ପିଲା ସ୍କୁଲ ଚାଲିବା କଥା ନୁହେଁ ସରକାର ନିୟମ ଅନୁସାରେ, କିନ୍ତୁ ଗୋଟେ ସ୍କୁଲ ଚାଲିଛି 10-15 ଜଣ ପିଲାଙ୍କୁ ନେଇକରି, ତାହା ପୁଣି ଜଣଙ୍କ ଘରର ଅନୁଦାନରେ। ଯଦି ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ଆନୁଷଙ୍ଗିକ ବ୍ୟବସ୍ଥା ଏ ପ୍ରକାରର, ତେବେ ପିଲାମାନେ ପାଠ ପଢ଼ିବେ କ'ଣ? ବରଂ ସେ ସ୍କୁଲଟିକି ବନ୍ଦ କରିଦେଇକରି ସେ ସ୍କୁଲର ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ।
2010 ମସିହାରେ ସ୍କୁଲ ତିଆରି ହେଲା। ସ୍କୁଲ ନିର୍ମାଣ ବାବଦକୁ ଲକ୍ଷାଧିକ ଟଙ୍କା ବି ମଞ୍ଜୁର ହେଲା। ହେଲେ ସ୍କୁଲ ନିର୍ମାଣ କାମ ଏବେ ଅଧପନ୍ତରିଆ। ସେପଟେ ବ୍ଲକ ଶିକ୍ଷାଧିକାରୀଙ୍କ କହିବା କଥା, ବିଦ୍ୟାଳୟ ଜାଗାକୁ ନେଇ କୋର୍ଟରେ ମାମଲା ଚାଲିଛି, ଯାହାକୁ ନେଇ କାମ ଅଧାରେ ଅଟକିଛି।
ଏଇଟା PPS ସ୍କୁଲଟା, ତା ପାଇଁ ବିଲ୍ଡିଂ ମଧ୍ୟ ଗ୍ରାଣ୍ଟ ହେଇଛି, ଟଙ୍କା ମଧ୍ୟ ଆସିଛି। କିନ୍ତୁ ସେଠି ଜଣେ ପବ୍ଲିକ ଲୋକ କେସ୍ କରିଥିବା ସକାଶେ ବିଲ୍ଡିଂ କାମ ଆଗକୁ ହେଇପାରୁନି। କେସ୍ ବର୍ତ୍ତମାନ ପେଣ୍ଡିଂ ଅବସ୍ଥାରେ ଅଛି। କେସ୍ ସଲ୍ଭ ହେଲା ପରେ ହିଁ ଯାହା ହେଇପାରିବ। କିନ୍ତୁ ଆମେ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆହେଇଛି, SMC committee ସହିତ କଥା ହେଇକି ପିଲାମାନଙ୍କ ପାଇଁକା ସିଏ ଗୋଟେ ରୁମ୍ ଦେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ପରିସ୍ଥିତିରେ ପିଲା ପାଠ ପଢ଼ୁଛନ୍ତି।
ନିତିଦିନିଆ ଖବରର ଶିରୋନାମା ପାଲଟେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ, ଯାହାର ଏକ ଦୃଷ୍ଟାନ୍ତ ହେଉଛି ଏହି ବିଦ୍ୟାଳୟ। ଯୋଜନା ବାବଦକୁ ଖର୍ଚ୍ଚ ହେଉଛି, ହେଲେ ଲାଭ କିଏ ପାଉଛି ତାରି ଉପରେ ପ୍ରଶ୍ନ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।